ଯେତେବେଳେ ଗୋଟିଏ ଖବର ଆସିଥାଏ ନ୍ୟୁଜ୍ ରୁମ୍କୁ, ସେତେବେଳେ ଗୋଟିଏ ବଡ଼ ବିତର୍କ ଆସିଥାଏ ଯେ ଏ ଖବରଟିକୁ କେତେ ମାତ୍ରାରେ ଟିଭି ଚ୍ୟାନେଲ ହେଉ ବା ଖବରକାଗଜ ହେଉ, କେତେ ମାତ୍ରାରେ ସ୍ଥାନ ଦିଆଯିବ। ଏହା ସବୁବେଳେ ବ୍ୟକ୍ତିଗତ ନିଷ୍ପତ୍ତି ନୁହେଁ, ଏହା ପଛରେ ଅନେକ ଗୁଡ଼ିଏ କାରଣ ଥାଏ। ଯିଏ ଏଡିଟର ଥାଆନ୍ତି, ସେ ସମ୍ପୂର୍ଣ୍ଣ ଭାବରେ ଏ ମାମଲାରେ ନିଜର ମସ୍ତିଷ୍କ ଖଟେଇ ଯେ ନିଷ୍ପତ୍ତି ନିଅନ୍ତି ତା ନୁହେଁ, ଏହା ପଛରେ ଅନେକ ଗୁଡ଼ିଏ ଫ୍ୟାକ୍ଟର ଥାଏ। କିଟ୍ ମାମଲାରେ ନେପାଳୀ ଛାତ୍ରୀଙ୍କର ଯେଉଁ ସୁଇସାଇଡ୍ ହେଇଥିଲା ନିକଟରେ, ଯାହାକୁ ନେଇ ଗଣମାଧ୍ୟମରେ ବହୁତ ଗୁଡ଼ିଏ ଖବର ଆସିଲା। ବିଶେଷ କରି ଓଡ଼ିଶାର ସବୁଠାରୁ ଅଗ୍ରଣୀ ଟିଭି ଚ୍ୟାନେଲ ଓଡ଼ିଶା ଟେଲିଭିଜନ, ଓଟିଭି, ଓଡ଼ିଶାର ଏକ ନମ୍ବର ଟିଭି ଚ୍ୟାନେଲ, ଏଇ ଖବରଟିକୁ ଗୁରୁତ୍ୱ ଦେଇଥିଲେ ଏବଂ ବଡ଼ ଜୋରରେ ଖବର ଆସିଥିଲା କିଟ୍ରେ ନେପାଳୀ ଛାତ୍ରୀଙ୍କର ଆତ୍ମହତ୍ୟା ସମ୍ପର୍କରେ। ଆଜି ପର୍ଯ୍ୟନ୍ତ ସେ ଖବରର ଫଲୋଅପ୍ ଚାଲିଛି। ପୁଣି ଥରେ ଆଜି ଆଉ ଗୋଟିଏ ସୁଇସାଇଡ୍ ଯେତେବେଳେ କିଟ୍ କ୍ୟାମ୍ପସରେ ହେଇଛି, ଏ ଖବରଟି ମଧ୍ୟ ଓଟିଭିରେ ସ୍ଥାନ ପାଇଛି ଏବଂ ବଡ଼ ଧରଣର କଭରେଜ ଏହାକୁ ନେଇ ଚାଲିଛି। ସୋସିଆଲ ମିଡ଼ିଆରେ ଯେଉଁ ଚର୍ଚ୍ଚା ଚାଲିଛି, ସେଥିରେ ଗୋଟିଏ କଥା ସାମ୍ନାକୁ ଆସିଛି ଯେ ଏ ଖବର ପଛରେ ଗୋଟିଏ ବଡ଼ ଧରଣର ରାଜନୀତି ରହିଛି, ପତିଆରାର ଲଢ଼େଇ ରହିଛି ଏବଂ ଦୁଇ ଜଣ ପ୍ରମୁଖ ବ୍ୟକ୍ତିଙ୍କ ଭିତରେ ରହିଥିବା ବିବାଦ, ଏଇ ସବୁ କାରଣ ଯାହା ଏବେ ଚର୍ଚ୍ଚା ତିଆରି କରିଛି। ବୈଜୟନ୍ତ ପଣ୍ଡା ହେଉଛନ୍ତି ଓଡ଼ିଶାର ଜଣେ ଜଣାଶୁଣା ରାଜନେତା, କେନ୍ଦ୍ରାପଡ଼ାର ଏମ୍ପି ଏବଂ ତାଙ୍କ ନେତୃତ୍ୱରେ ଓଡ଼ିଶା ଟେଲିଭିଜନ 25 ବର୍ଷରୁ ଅଧିକ ସମୟ ଧରି ଓଡ଼ିଶାରେ ଲୋକମାନଙ୍କୁ ଆକୃଷ୍ଟ କରିଛି, ଦର୍ଶକମାନଙ୍କୁ ଆକୃଷ୍ଟ କରିଛି ଆଉ ଏକ ନମ୍ବର ସ୍ଥାନରେ ଅଛି। ପ୍ରଥମ ଟିଭି ଚ୍ୟାନେଲ ସାଟେଲାଇଟରେ ଯିଏ ଆସିଥିଲା ଓଡ଼ିଶା ଟେଲିଭିଜନ। ଆମେମାନେ ମଧ୍ୟ ସୁଯୋଗ ପାଇଥିଲୁ ଏଇ ଓଟିଭିରେ କାମ କରିବା ପାଇଁ। ପରବର୍ତ୍ତୀ ସମୟରେ କିଟ୍ ଦ୍ୱାରା ପରିଚାଳିତ ଅଚ୍ୟୁତ ସାମନ୍ତଙ୍କର ନେତୃତ୍ୱରେ କଳିଙ୍ଗ ଟିଭି ସାମ୍ନାକୁ ଆସିଲା। ଆଉ ଓଟିଭି ଆଉ କଳିଙ୍ଗ ଟିଭି ଭିତରେ ସେଭଳି କିଛି ବିବାଦ ପ୍ରଥମ ପର୍ଯ୍ୟାୟରେ ନଥିଲା। କିନ୍ତୁ ମୁଁ ଆପଣଙ୍କୁ 2017 ଆଉ 18 ମସିହାକୁ ଫେରେଇ ନେବା ପାଇଁ ଚାହିଁବି। ଏହି ସମୟରେ ବୈଜୟନ୍ତ ପଣ୍ଡା ଏବଂ ନବୀନ ପଟ୍ଟନାୟକଙ୍କ ଭିତରେ ବିବାଦ ଆରମ୍ଭ ହେଲା। ଏ ବିବାଦର କାରଣ ଅନେକ ଥିଲା, ଯାହାକୁ ନେଇ ରାଜନୀତି ସମୀକ୍ଷକମାନେ ଅନେକ କଥା ଅତୀତରେ କହିଛନ୍ତି। ଆପଣଙ୍କର ମନେ ଥିବ, ଯେତେବେଳେ ବୈଜୟନ୍ତ ପଣ୍ଡା ପାଣି ଟାଙ୍କି ଉଦ୍ଘାଟନ କରିବା ପାଇଁ ଯାଉଥିଲେ, ବିଜୁ ଜନତା ଦଳ ପକ୍ଷରୁ କିଭଳି ଗଣ୍ଡଗୋଳ କରାଯାଇଥିଲା, ଟେକା ମାଡ଼ ହୋଇଥିଲା, ଏସବୁ ପୁରା ଭିଡ଼ିଓ ଆପଣ ଦେଖିଥିବେ। ସେଇଦିନଠାରୁ ବୈଜୟନ୍ତ ପଣ୍ଡା ଏବଂ ନବୀନ ପଟ୍ଟନାୟକଙ୍କ ଭିତରେ ବିବାଦ ଆରମ୍ଭ ହେଲା। ପାଣ୍ଡିଆନ ନବୀନ ପଟ୍ଟନାୟକଙ୍କ ପ୍ରଶାସନର ମୁଖ୍ୟ ଥିଲେ, ପୁରା ବ୍ୟବସ୍ଥା ତାଙ୍କ ଦ୍ୱାରା ପରିଚାଳିତ ହେଉଥିଲା। ଆଉ ଏତିକି ବେଳେ ପାଣ୍ଡିଆନ ଚାହିଁଲେ ଯେ ଗଣମାଧ୍ୟମର ମାଲିକମାନେ ମଧ୍ୟ ଆମ ସହିତ ରୁହନ୍ତୁ, ଅର୍ଥାତ୍ ବିଜେଡ଼ି ସହିତ ରୁହନ୍ତୁ। ପରବର୍ତ୍ତୀ ସମୟରେ ଅଚ୍ୟୁତ ସାମନ୍ତ ରାଜ୍ୟସଭାର ଏମ୍ପି ବନିଲେ, ଲୋକସଭାକୁ ଗଲେ। ବିଜୁ ଜନତା ଦଳରେ ଯୋଗ ଦେବା ଘଟଣା ଅଚ୍ୟୁତ ସାମନ୍ତଙ୍କର ବଡ଼ ଚର୍ଚ୍ଚା ତିଆରି କଲା। ଯେତେବେଳେ ନବୀନ ବାବୁଙ୍କ ଠାରୁ ବୈଜୟନ୍ତ ପଣ୍ଡା ଦୂରେଇ ଯାଉଥିଲେ, ସେତିକି ବେଳେ ଅଚ୍ୟୁତ ସାମନ୍ତ ନବୀନ ପଟ୍ଟନାୟକଙ୍କର ନିକଟତର ହେଉଥିଲେ। ଏଇଠୁ ବିବାଦର ଆରମ୍ଭ ହେଲା। ପାଣ୍ଡିଆନ ଯେତେବେଳେ ପୁରା ଗଣମାଧ୍ୟମକୁ ପ୍ରଭାବିତ କରିଥିଲେ, ଏଥିପାଇଁ ସ୍ୱତନ୍ତ୍ର ସେଲ୍ ଗଢ଼ାଯାଇଥିଲା। ଆଉ ସେଇ ସୂତ୍ରରେ ଓଟିଭିକୁ ଚ୍ୟାଲେଞ୍ଜ ଦେବା ପାଇଁ, ବୈଜୟନ୍ତକୁ ଚ୍ୟାଲେଞ୍ଜ ଦେବା ପାଇଁ ଅନ୍ୟ ଗଣମାଧ୍ୟମ ଗୁଡ଼ିକୁ ବ୍ୟବହାର କରାଯାଉଥିଲା। ଯେହେତୁ ଅଚ୍ୟୁତ ସାମନ୍ତ ଏମ୍ପି ଥିଲେ, ଯେହେତୁ ସେ ବିଜେଡ଼ିରେ ଯୋଗ ଦେଇଥିଲେ ଏବଂ ତାଙ୍କର ମଧ୍ୟ ଗୋଟିଏ ଟିଭି ଚ୍ୟାନେଲ ଅଛି କଳିଙ୍ଗ ଟିଭି, ଏଥିରେ ମଧ୍ୟ ଖବର ପ୍ରସାରିତ ହୋଇଥିଲା ବୈଜୟନ୍ତଙ୍କ ସମ୍ପର୍କରେ। ହବା ସ୍ୱାଭାବିକ ମଧ୍ୟ, ସରକାରୀ ଦଳ ସହିତ ରହିଲେ ସରକାରଙ୍କ କଥା ମାନିବା ପାଇଁ ଆପଣ ବାଧ୍ୟ। ସେତେବେଳେ ପାଣ୍ଡିଆନଙ୍କର ପତିଆରା ଏମିତି ଥିଲା ଯେ ଆପଣ ତାଙ୍କର କୌଣସି କଥାକୁ ଅମାନ୍ୟ କରିପାରିବେ ନାହିଁ। ବୈଜୟନ୍ତକୁ ନେଇ ସେତେବେଳେ ଅନେକ ଗୁଡ଼ିଏ ଖବର ହେଇଥିଲା, ଓଟିଭିକୁ ନେଇ ସେତେବେଳେ ଅନେକ ଗୁଡ଼ିଏ ଖବର ହେଇଥିଲା। ମୁଁ କୋଭିଡ ପିରିୟଡ଼ର କଥା କହୁଛି। କ'ଣ ସବୁ ଖବର ହେଇଥିଲା? ଗୋଟିଏ ଅଭିଯୋଗ ଆସିଥିଲା ନାବାଳିକା ଦୁଷ୍କର୍ମ ନେଇ। ଏ ଖବରର ସତ୍ୟତାକୁ ନେଇ ସନ୍ଦେହ ଥିଲା, କିନ୍ତୁ ଏ ମାମଲାରେ ଓଟିଭିର ଉଚ୍ଚ ପଦାଧିକାରୀ, କର୍ମଚାରୀ ଏମାନଙ୍କ ଆଇନ ଆଖିରେ ଏମାନଙ୍କୁ ଦୋଷୀ ସଜେଇବା ପାଇଁ ଚେଷ୍ଟା କରାଯାଇଥିଲା। ଏମାନଙ୍କ ବିରୁଦ୍ଧରେ ଏଫଆଇଆର ଦିଆଯାଇଥିଲା। ଏ ଖବର ମଧ୍ୟ ସବୁ ଗଣମାଧ୍ୟମରେ ଆସିଥିଲା, ଅଧିକାଂଶ ଗଣମାଧ୍ୟମରେ ଆସିଥିଲା। କଳିଙ୍ଗ ଟିଭିରେ ମଧ୍ୟ ଏ ଖବର ପ୍ରସାରିତ ହୋଇଥିଲା। ସାରୁଆ ଜମି ଦୁର୍ନୀତି ମାମଲା, ଏ ଖବର ମଧ୍ୟ ପ୍ରସାରିତ ହୋଇଥିଲା। ଇମ୍ଫାର ଥେରୁବାଲି ପ୍ଲାଣ୍ଟ, ଯେଉଁ ପ୍ଲାଣ୍ଟ ଆଗରେ ସେଇ ସମୟରେ ବଡ଼ ଧରଣର ଆଦିବାସୀ ଆନ୍ଦୋଳନ ଦେଖିବା ପାଇଁ ମିଳିଥିଲା। ଆଦିବାସୀମାନଙ୍କର ଆନ୍ଦୋଳନ, ଯେଉଁମାନେ ବିଭିନ୍ନ ପ୍ରସଙ୍ଗ ନେଇ ଥେରୁବାଲି ପ୍ଲାଣ୍ଟ, ଇମ୍ଫାର ଥେରୁବାଲି ପ୍ଲାଣ୍ଟ ଆଗରେ ବସିଥିଲେ, ଆନ୍ଦୋଳନ କରିଥିଲେ। ପରବର୍ତ୍ତୀ ସମୟରେ କ'ଣ ହେଲା? ଏ ଖବର ଗୁଡ଼ିକ କଳିଙ୍ଗ ଟିଭି ସମେତ ଅନେକ ଟିଭି ଚ୍ୟାନେଲରେ ପ୍ରସାରିତ ହୋଇଥିଲା। ସେତେବେଳେ ସରକାର ଯେଉଁ ନିର୍ଦ୍ଦେଶ ଦେଉଥିଲେ, ଅଧିକାଂଶ ଗଣମାଧ୍ୟମ ତାକୁ ମାନିବା ପାଇଁ ବାଧ୍ୟ ହେଉଥିଲେ। ଗୋଟିଏ ପଟରେ ଓଟିଭି ଥିଲା, ଯିଏ ସରକାରଙ୍କ ସହିତ ଚ୍ୟାଲେଞ୍ଜ ନେଉଥିଲା। ଅନ୍ୟ ଟିଭି ଚ୍ୟାନେଲ ଗୁଡ଼ିକ ଚାପରେ ଥିଲେ ଏବଂ ସେମାନେ ସରକାରଙ୍କର କଥା ମାନିବା ପାଇଁ ବାଧ୍ୟ ହେଉଥିଲେ। ପରିସ୍ଥିତି ଆଉ ପରିବେଶ ଏମିତି ଥିଲା। ଆପଣ କହିପାରନ୍ତି, ଗଣମାଧ୍ୟମ କାହିଁକି ତାଙ୍କ କଥା ଶୁଣୁଥିଲେ? କାରଣ ସେ ଇକୋସିଷ୍ଟମ ସେମିତି ହେଇଯାଇଥିଲା। 24 ବର୍ଷ କ୍ଷମତାରେ ରହିବା ଗୋଟିଏ ଛୋଟ କଥା ନୁହେଁ। ସରକାର ଯେତେ ଅଧିକ ଦିନ କ୍ଷମତାରେ ରହେ, ସେତେ ଶକ୍ତିଶାଳୀ ହୁଏ ଆଉ ଗଣମାଧ୍ୟମ ପାଇଁ ସେତିକି ଚ୍ୟାଲେଞ୍ଜ ତିଆରି ହୁଏ, ସେତିକି ବିପଦ ସାମ୍ନାକୁ ଆସେ। ଯେଉଁମାନେ ଗଣମାଧ୍ୟମରେ କାମ କରନ୍ତି, ସେମାନେ ଜାଣନ୍ତି ଯେ ସେମାନଙ୍କ ଉପରେ କି ପ୍ରକାରର ଚାପ ଥାଏ, କି ପ୍ରକାରର ରାଜନୈତିକ ହସ୍ତକ୍ଷେପ ଥାଏ। ଏହି ସୂତ୍ରରେ କଳିଙ୍ଗ ଟିଭି ଆଉ ଓଟିଭି ପରସ୍ପର ବିରୋଧରେ ଖବର ପରିବେଷଣ କରିଥିଲେ। ବୈଜୟନ୍ତ ପଣ୍ଡାଙ୍କ ସମ୍ପର୍କରେ ଖବର ପରିବେଷିତ ହୋଇଥିଲା ଏବଂ ଅଚ୍ୟୁତ ସାମନ୍ତଙ୍କ ସମ୍ପର୍କରେ ମଧ୍ୟ ଓଟିଭିରେ ଖବର ପରିବେଷିତ ହେଉଥିଲା। ଏ ବିବାଦ ବଢ଼ି ବଢ଼ି ଚାଲୁଥିଲା ଏବଂ ଆଜି ପର୍ଯ୍ୟନ୍ତ ଏହା କମୁନାହିଁ। ଇତିମଧ୍ୟରେ ଅଚ୍ୟୁତ ସାମନ୍ତଙ୍କର ଈର୍ଷଣୀୟ ସଫଳତା, ଅଚ୍ୟୁତ ସାମନ୍ତ ଯେଉଁଭଳି ଢଙ୍ଗରେ କିଟ୍କୁ ବ୍ରାଣ୍ଡିଂ କରିଛନ୍ତି, ଅର୍ଥାତ୍ ଭାରତବର୍ଷର, ପୃଥିବୀର ଜଣାଶୁଣା ବ୍ୟକ୍ତିମାନେ ଏଠି ଅତିଥି ଭାବରେ ଆସୁଛନ୍ତି, କିଟ୍ର ଲୋକପ୍ରିୟତା ବଢ଼ିଛି। ଏହି କାରଣରୁ ମଧ୍ୟ ଅନେକ ଈର୍ଷାର ପାତ୍ର ହେଇଛନ୍ତି ଅଚ୍ୟୁତ ସାମନ୍ତ। ଆଉ ଏହା ପଛରେ ମଧ୍ୟ ଏକ ପତିଆରାର ଲଢ଼େଇ ଲୁଚି ରହିଛି। ମିଡ଼ିଆ ୱାର ବହୁ କାରଣରୁ ହୋଇଥାଏ, ଏହା ଅନ୍ୟତମ କାରଣ ହୋଇପାରେ। ପରବର୍ତ୍ତୀ ସମୟରେ କିଟ୍ରେ ଏଇଭଳି ଏକ ଅଭାବନୀୟ ଘଟଣା ଘଟିଲା। ସୁଇସାଇଡ୍ ଅନେକ ନାମଜାଦା ଇନଷ୍ଟିଚ୍ୟୁସନରେ ହୋଇ ଆସିଛି, ହୋଇଥିଲା, ଏବେ ବି ଚାଲିଛି। ଆଇଆଇଟିରେ ମଧ୍ୟ ଛାତ୍ରଛାତ୍ରୀମାନେ ସୁଇସାଇଡ୍ କରୁଛନ୍ତି, ଆଇଆଇଏମ୍ରେ ମଧ୍ୟ ସୁଇସାଇଡ୍ କରୁଛନ୍ତି, କୋଟାରେ ମଧ୍ୟ ସୁଇସାଇଡ୍ କରୁଛନ୍ତି। ଯେତେବେଳେ ଗୋଟିଏ ଇନଷ୍ଟିଚ୍ୟୁସନରେ, ଗୋଟିଏ ୟୁନିଭର୍ସିଟିରେ ହଜାର ହଜାର ପିଲା ପାଠ ପଢ଼ିବେ, ଏଇଭଳି ଅଭାବନୀୟ ଘଟଣା ଘଟିବା ସ୍ୱାଭାବିକ। ଗୋଟିଏ ବଡ଼ ପ୍ରଶ୍ନ ଆସେ ଯେ ପ୍ରକୃତରେ ଏଇସବୁ ସୁଇସାଇଡ୍ ପାଇଁ ୟୁନିଭର୍ସିଟିର କର୍ତ୍ତୃପକ୍ଷ କେତେ ଦାୟୀ, କଲେଜର କର୍ତ୍ତୃପକ୍ଷ କେତେ ଦାୟୀ? ସତରେ କ'ଣ ୟୁନିଭର୍ସିଟିର କର୍ତ୍ତୃପକ୍ଷ ଏମାନଙ୍କ ଉପରେ ଚାପ ସୃଷ୍ଟି କରନ୍ତି କି?
ଏହା ଏକ ବିବାଦୀୟ ପ୍ରଶ୍ନ। ଏହାକୁ ନେଇ ଅନେକ ବିତର୍କ ଅତୀତରେ ହେଇଛି। ତେଣୁ ଗୋଟିଏ ଅନୁଷ୍ଠାନରେ ଯଦି ସୁଇସାଇଡ୍ ହୁଏ, ସେଥିପାଇଁ କିଟ୍ ଦାୟୀ ନା ବିନା କାରଣରେ କିଟ୍କୁ ଦାୟୀ କରାଯାଉଛି, ଏହା ମଧ୍ୟ ଏକ ବିତର୍କିତ ପ୍ରସଙ୍ଗ। ଓଟିଭିରେ ଏ ସମ୍ପର୍କରେ ଖବର ପରିବେଷଣ ଚାଲିଛି, ଚର୍ଚ୍ଚା ବଢ଼ୁଛି। ଏକ ନମ୍ବର ଚ୍ୟାନେଲ ଯେତେବେଳେ ଏ ଖବରଟିକୁ ଗୁରୁତ୍ୱ ଦେଉଛି, ଏହାର ଗୋଟିଏ ଜବରଦସ୍ତ ପ୍ରଭାବ ନେତାଙ୍କ ଉପରେ ମଧ୍ୟ ପଡ଼ୁଛି, ସରକାରଙ୍କ ଉପରେ ପଡ଼ୁଛି, ସମାଜର ସବୁ ସ୍ତରରେ ପଡ଼ୁଛି। କିନ୍ତୁ ଏହା ପଛରେ କେବଳ ଖବରକୁ ପରିବେଷଣ କରିବା ଯୋଗୁଁ ହେଉଛି ତାହା ନୁହେଁ, ଏହା ପଛରେ ଗୋଟିଏ ବୃହତ୍ କାରଣ ଛପି ରହିଛି। ଓଟିଭି ପକ୍ଷରୁ ଆଜି କୁହାଯାଇଛି ଯେ ଆମେ ଅତିରଞ୍ଜନ କରି ଖବର ଦେଖାଉନାହୁଁ, ଆମେ ଆମର ଗାଇଡଲାଇନ ଅନୁସାରେ ଖବର ପରିବେଷଣ କରୁଛୁ। କିନ୍ତୁ ଖବର ପରିବେଷଣ ପଛରେ ଗୋଟିଏ କାରଣ ନଥାଏ, ଯାହା ମୁଁ ମୂଳରୁ କହିଥିଲି, ଗୋଟିଏ ଖବର ବିଭିନ୍ନ କାରଣରୁ ମାତ୍ରାଧିକ ପରିମାଣରେ ଲୋକଙ୍କ ସାମ୍ନାରେ ପରିବେଷଣ କରାଯାଇଥାଏ। ଏହା ପଛରେ ରାଜନୀତି ଥାଏ, ଏହା ପଛରେ ଅନେକ କିଛି କାରଣ ଥାଏ, ଯାହାଫଳରେ ଗୋଟିଏ ଖବର ଆବଶ୍ୟକତା ଠାରୁ ଅଧିକ ପରିମାଣରେ ଦେଖାଯାଇଥାଏ। ତେଣୁ ଆ ପଛରେ ଏ ଯେଉଁ ବିବାଦ ଆପଣ ଦେଖୁଛନ୍ତି କିଟ୍କୁ ନେଇ, ୟା ପଛରେ କୋଭିଡ ପିରିୟଡ଼ର ସେଇ ସବୁ ଘଟଣା ଅଛି, ଯେଉଁ ଘଟଣାରେ ଗଣମାଧ୍ୟମକୁ ବ୍ୟବହାର କରାଯାଇଥିଲା। ଯେତେବେଳେ ଓଟିଭି ବନାମ ଅନ୍ୟମାନେ, ଏଇଭଳି ଗୋଟିଏ ପରିସ୍ଥିତି ସୃଷ୍ଟି ହୋଇଥିଲା। ପରବର୍ତ୍ତୀ ସମୟରେ ସରକାରରେ ପରିବର୍ତ୍ତନ ଘଟିଲା। ସରକାରରେ ପରିବର୍ତ୍ତନ ଘଟି ଭାରତୀୟ ଜନତା ପାର୍ଟି ଯେତେବେଳେ ସରକାରକୁ ଆସିଲା, ବୈଜୟନ୍ତ ପଣ୍ଡା ହେଉଛନ୍ତି ରୁଲିଂ ପାର୍ଟିର ଏମ୍ପି, ସରକାରୀ ଦଳର ସାଂସଦ, ତାଙ୍କର ପତିଆରା ବଢ଼ିଛି। ଆଉ ଅଚ୍ୟୁତ ସାମନ୍ତ ଇତିମଧ୍ୟରେ ରାଜନୀତିରୁ ସନ୍ନ୍ୟାସ ନେଇଯାଇଛନ୍ତି। ସେ ଆଉ ରାଜନୀତିରେ ନାହାନ୍ତି, ୟୁନିଭର୍ସିଟିରେ ଫୋକସ୍ କରୁଛନ୍ତି। ପାଠ ପଢ଼େଇବା କ୍ଷେତ୍ରରେ କିମ୍ସ ଯେଉଁ ଭୂମିକା ନେଇଛି, ସେ ସମ୍ପର୍କରେ ସେ ଅନେକ ସମୟରେ ନିଜ ଭାଷଣରେ କହୁଛନ୍ତି ଏବଂ ପୃଥିବୀର ବିଭିନ୍ନ ପ୍ରାନ୍ତରୁ ନାଁ କରା ଲୋକମାନଙ୍କୁ ଡାକୁଛନ୍ତି। କିଟ୍ ଆଉ କିମ୍ସକୁ ନେଇ ସାରା ଭାରତବର୍ଷରେ ଚର୍ଚ୍ଚା ତିଆରି ହେଇଛି। 40,000 ପିଲାଙ୍କୁ କିମ୍ସ କ୍ୟାମ୍ପସରେ ରଖି ପାଠ ପଢ଼ଉଛି ଏବଂ ସେମାନଙ୍କର କୃତିତ୍ୱ ସମ୍ପର୍କରେ ସବୁଦିନ ସୋସିଆଲ ମିଡ଼ିଆ ଆଉ ଗଣମାଧ୍ୟମରେ ଖବର ପରିବେଷଣ କରାଯାଉଛି। ଏତିକି ବେଳେ ମିଡ଼ିଆ ୱାର୍ ଜାରି ରହିଛି। ଗୋଟିଏ ପଟରେ ଅଛନ୍ତି ବୈଜୟନ୍ତ ପଣ୍ଡା, ଯାହାଙ୍କ ହାତରେ ଅଛି ଓଡ଼ିଶାର ଏକ ନମ୍ବର ଗଣମାଧ୍ୟମ। ଆଉ ଗୋଟିଏ ପଟରେ ଅଛନ୍ତି ଅଚ୍ୟୁତ ସାମନ୍ତ। ଅଚ୍ୟୁତ ସାମନ୍ତ ହେଉଛନ୍ତି କଳିଙ୍ଗ ଟିଭିର ଫାଉଣ୍ଡର ଏବଂ କିଟ୍ ଆଉ କିମ୍ସର ଫାଉଣ୍ଡର, ପ୍ରତିଷ୍ଠାତା। ତେଣୁ ଗୋଟିଏ ପଟରେ ସାମାଜିକ ପ୍ରତିଷ୍ଠା ଅଚ୍ୟୁତ ସାମନ୍ତଙ୍କର ବହୁତ ଉପରେ ରହିଛି, ଆଉ ଗୋଟିଏ ପଟରେ ମିଡ଼ିଆ ୱାର୍ ଜାରି ରହିଛି। ତେଣୁ ଏ ଖବରଟି ଯେତେବେଳେ ମୁଁ ଆପଣଙ୍କ ସାମ୍ନାରେ ରଖୁଛି, ସେତିକି ବେଳେ ମୁଁ ଜଜ୍ ହେଇ ଆପଣଙ୍କୁ କିଏ ଭୁଲ କରୁଛି ବା କିଏ ଠିକ୍ କରୁଛି ସେ ସମ୍ପର୍କରେ କହିବା ପାଇଁ ଚାହିଁବି ନାହିଁ। କେବଳ ମୁଁ ଏତିକି କହିବି ଯେ ଏ ଘଟଣାର ପୃଷ୍ଠଭୂମିରେ ଗୋଟିଏ ମିଡ଼ିଆ ୱାର୍ ରହିଛି। ଯେତେବେଳେ ଅଦୃଶ୍ୟ ଶକ୍ତି ଭାବରେ ସେତେବେଳର ନବୀନ ପଟ୍ଟନାୟକଙ୍କର ପ୍ରଶାସନର ଯିଏ ମୁଖ୍ୟ ଥିଲେ ପାଣ୍ଡିଆନ ଅଛନ୍ତି ଏବଂ ସେତେବେଳର ଇକୋସିଷ୍ଟମ, ସେତେବେଳର ସମୟ ଆଜିର ଏଇ ମିଡ଼ିଆ ୱାର୍ ପଛରେ ଏକ ବଡ଼ ଭୂମିକା ନେଉଛି। ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମତାମତ ରଖିବେ। ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବେ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ, ନମସ୍କାର।